ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି 5000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି 5000 ରାଶି ମହିଳାମାନଙ୍କୁ ପ୍ରଦାନ କରାଯାଇଥିଲା। ଅନେକଙ୍କ ଖାତାକୁ କିସ୍ତି ଟଙ୍କା ସଫଳତାର ସହିତ ପହଞ୍ଚିଥିଲା, କିନ୍ତୁ ଅର୍ଦ୍ଧେକ ମହିଳାଙ୍କ ଖାତାକୁ ଏହି ଟଙ୍କା ପହଞ୍ଚି ନଥିଲା। ଲାଭାନ୍ୱିତମାନଙ୍କ ମଧ୍ୟରୁ ଅନେକ ସମାଜ କଲ୍ୟାଣ କାର୍ଯ୍ୟାଳୟ, ବ୍ଲକ ଅଫିସ, ବ୍ୟାଙ୍କକୁ ଯାଇଥିଲେ। ସମସ୍ତଙ୍କର ପ୍ରଶ୍ନ ହେଉଛି ଯେ କାହିଁକି ଆମର ଟଙ୍କା ଆସିଲା ନାହିଁ ଏବଂ କେବେ ଆସିବ? ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ସରକାରୀ ଅଧିକାରୀମାନଙ୍କୁ ପଚାରିବାକୁ ଯାଇଥିବା ବେଳେ ସ୍ପଷ୍ଟ ସୂଚନା ମିଳିଛି ଯେ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁମାନଙ୍କୁ ଟଙ୍କା ମିଳିନଥିଲା, ସେମାନଙ୍କ ଡାଟା ଭେରିଫିକେସନ କାମ ଶେଷ ହୋଇଯାଇଛି। ଆଧାର linking, KYC update, bank mismatch ଯେଉଁମାନଙ୍କର ଥିଲା, ସେଗୁଡ଼ିକୁ ସମାଧାନ କରାଯାଉଛି। ତେଣୁ ସରକାର ସୂଚନା ଦେଇଛନ୍ତି ଯେ ସମସ୍ତ ପେଣ୍ଡିଂ ବେନିଫିସିଆରୀମାନଙ୍କୁ ସେପ୍ଟେମ୍ବର 1 ତାରିଖରେ ତୃତୀୟ କିସ୍ତି 5000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ଅଧିକାରୀମାନେ ଆହୁରି ମଧ୍ୟ କହିଛନ୍ତି, କୌଣସି ଲାଭାନ୍ୱିତଙ୍କୁ ବଞ୍ଚିତ କରାଯିବ ନାହିଁ। ଯେଉଁମାନଙ୍କର କିସ୍ତି ଟଙ୍କା ରିଲିଜ୍ ହୋଇନଥିଲା, ସେମାନେ ସେପ୍ଟେମ୍ବର 1 ତାରିଖରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇବେ। ଓଟିପି ଭେରିଫିକେସନ ସହିତ ପେମେଣ୍ଟ ସିଷ୍ଟମ ସୁଦୃଢ଼ କରାଯାଇଛି। ଆଜିଠାରୁ helpline number, SMS alert system କାର୍ଯ୍ୟକ୍ଷମ କରାଯାଇଛି। ଯାହାର ପେମେଣ୍ଟ ପେଣ୍ଡିଂ ଥିଲା, ସେମାନଙ୍କୁ ସ୍ୱୟଂଚାଳିତ ଭାବରେ ସନ୍ଦେଶ ପଠାଯାଉଛି। ବ୍ଲକ କାର୍ଯ୍ୟାଳୟରେ ବେନିଫିସିଆରୀ ଲିଷ୍ଟର ଫାଇନାଲ ଭେରିଫିକେସନ ଶେଷ ହୋଇଛି। ସମସ୍ତ ଡାଟାକୁ ସେଣ୍ଟ୍ରାଲାଇଜଡ ପୋର୍ଟାଲରେ ଅପଡେଟ୍ କରାଯାଇଛି। ବ୍ୟାଙ୍କ ସହିତ କୋଅର୍ଡିନେସନ ରାତିଦିନ କରାଗଲା, ଯାହାଫଳରେ ସେପ୍ଟେମ୍ବର 1 ତାରିଖରେ ପ୍ରଥମେ ପେଣ୍ଡିଂ ଟ୍ରାଞ୍ଜାକ୍ସନ କ୍ଲିୟର କରି ସମସ୍ତଙ୍କୁ ପେମେଣ୍ଟ ପଠାଯିବ। କିସ୍ତି ଟଙ୍କା ପାଇନଥିବା ହିତାଧିକାରୀମାନଙ୍କ ପାଇଁ ଏହା ଏକ ବଡ଼ ସୁସମ୍ବାଦ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତଙ୍କୁ ସେପ୍ଟେମ୍ବର 1 ତାରିଖରେ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବ। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।